ହାଏ ସାଙ୍ଗମାନେ, ମୁଁ ହାପି।
ହାଏ ସାଙ୍ଗମାନେ, ମୁଁ ଲକି।
ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ ଓଡ଼ିଆ ଫୁଡ଼ିକୁ।
ହଁ ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଭାଇ, ଆଜି କି ଅଛି କି?
ତୁ କ'ଣ ଜାଣିନୁ କି ଆଜି ପରା ଗୁପଚୁପ ଚ୍ୟାଲେଞ୍ଜ ହବ?
ଆଜି ଗୁପଚୁପ କି?
ହଁ, ଗୁପଚୁପ। ସେ ତୁ ମତେ କ'ଣ ଅନୁଗୁଳିଆ ଭାଷା କହିଲୁଣି କିରେ?
ମୋ ସାଙ୍ଗ ଗୋଟେ ଲାଲା ଅଛି ଯେ, ତା ସାଙ୍ଗରେ ରହି ରହି ମୁଁ କଥା ଏମିତି ଶିଖିଛି।
ଆଉ ତୁ ସେଥିପାଇଁ ପୁରା ଅନୁଗୁଳିଆ ହେଇଗଲୁଣି ଆଉ।
ନା ମୋ ଅନୁଗୁଳିଆ କ'ଣ ଖାଲି ଅନୁଗୁଳିଆ ମାନେ ଏମିତିଆ କଥା କହିବେ ନା କ'ଣ? ଆଉ କ'ଣ ଆମେ କହିପାରିବାନି?
ହଉ ଠିକ ଅଛି ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ବହୁତ ଜବରଦସ୍ତ ହବ।
ଆଜିର ଚ୍ୟାଲେଞ୍ଜ ହଉଛି ଗୁପଚୁପ।
କାହିଁକି କହିଲେ ଆଜି ଆକ୍ଚୁଆଲି ବର୍ତ୍ତମାନ ଯେଉଁ ସମୟ ଆପଣ ତ ଜାଣିଛନ୍ତି, ବର୍ତ୍ତମାନ କରୋନା ଟାଇମ୍ ଆଉ ଲକଡାଉନ୍, ବାହାରକୁ ତ ଯାଇପାରିବେନି, କେଉଁଠି ତ ଖାଇପାରିବେନି, କାହିଁକିନା ବାହାରେ ମାମୁଁ ଛିଡ଼ା ହେଇଛି ଜଗିକି, ସବୁ ପୁଣି ରୋଗ ବି ପଳେଇ ଆସିବ।
ଆସନ୍ତୁ ମିଶିକି ଖାଇବା। ଆଉ
ତ ସେଥିପାଇଁ ଆମେ ଆଜି ଚିନ୍ତା କଲୁ ଘରେ ରହିବା ଆଉ ଏନ୍ଜୟ କରିବା ଗୁପଚୁପ ସହିତ। ଆଉ ଗୁପଚୁପ ତ ଜାଣିଛନ୍ତି ସମସ୍ତଙ୍କୁ ବଢ଼ିଆ ଭଲ ଲାଗେ ଆମ ଓଡ଼ିଶାରେ, ଗୁପଚୁପ ସହିତ ଖଟା ପାଣି। ଆଜି ପୁରା ଚ୍ୟାଲେଞ୍ଜ ହବ ଆଉ ଛୋଟୁକୁ ହରେଇବା
ଚାଲନ୍ତୁ ମାଡ଼ଟା ହବ, ଭିଡିଓରେ କଥା ହବା ଆଉ ହରେଇବା ଯିଏ ଯାହାକୁ ସେଇଟା ଦେଖିବା।
ନା।
ଆଉ କିଏ ଆଜି ହରୁଛି ପୁଣି ଗୁପଚୁପରେ।
ଛୋଟୁ ଆଜି ପୁରା ଅନୁଗୁଳିଆ ଗେଟଅପ୍ ନେଇଛି, ତାକୁ ଏଠି ହରେଇଦବା ଆଜି।
ଅନୁଗୁଳିଆ ଗେଟଅପ୍ ନାହିଁ, ଜଷ୍ଟ ଆନସିଏଣ୍ଟ। କୋଉ ଭାଇମାନେ ଖରାପ ହେବେନି, ଏଇଟା ଜଷ୍ଟ ମଜାକ ପାଇଁ ଆମେ କରୁଛୁ। ଆଉ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ରେଡି ଆସିଗଲା ଗୁପଚୁପ।
ଖାଇବା ତ ଆସିଯାଇଛି ଗୁପଚୁପ। ଆଉ ଚାଲନ୍ତୁ ଖାଇବା ଏନ୍ଜୟ କରିବା। ଟାଇମରଟା ଦେଇଦେବା, ରେଡି। କିଏ ତ ହାରୁଛି ସେଇଟା ଦେଖିବା ଆମେ। ଚାଲନ୍ତୁ ତାହେଲେ
ଷ୍ଟାର୍ଟ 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 ସାଙ୍ଗମାନେ, ଷ୍ଟାର୍ଟ।
ଷ୍ଟାର୍ଟ, ଚାଲନ୍ତୁ। ମତେ ଏମିତି ଟିକେ ଲଙ୍କା ଚୋବେଇ ଖାଇବାକୁ ଭଲ ଲାଗେ ଗୁପଚୁପ ସହିତ ବି।
ଖାଇଦିଅ, ମୁଁ ଗୋଟେ ଅଧିକା ଗୁପଚୁପ ଖାଇପାରିନି, ମୁଁ ଆଜି ଖାଇବି।
ଖଟା ପାଣିଟା ବି ମସ୍ତ ହେଇଛି। ଲଙ୍କା ଚୋବେଇ ଖାଉଛୁ ଆଉ।
ଆଜି ପାରିବ।
ହଉ ଦେଖିବା ଆଉ। ବଢ଼ିଆ ହେଇଛି। ଆପଣ ଭାବୁଥିବେ ଆଜି କ'ଣ ଖାଇବା ମଧ୍ୟରେ କେହି କିଛି କହୁନାହାନ୍ତି, ସେମିତି ଖାଇ ଚାଲିଛନ୍ତି। କଥା ହେଉଛି ଆଜ୍ଞା, ଯେବେ ଆମେ ଏବେ ଯେଉଁ ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛୁ ସେଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଗୁପଚୁପର ମଜାଟା ଆପଣ ଜାଣିଥିବେ କେମିତି ଲାଗୁଥିବ। ନକୁଆଟା ଭଲ। ଏଥିରେ ଆମେ ଆଗୁଆ ଆଳୁ ମାନେ ଯେଉଁ ମସଲା ଦିଅନ୍ତି, ଏଇଟା ପୁରା ମସଲା ଭରପୁର କରିକି ଦେଇକି ସସ୍ ଫସ୍ ପକେଇକି ରଖିଛୁ।
ତାପରେ ମଜା ହବ ପନିଶମେଣ୍ଟଟା ଦେଖିବେ।
ଏଇ ତ ଜୀବନ ଆଉ ଖାଲି ପବନ ଆଉ ନା କ'ଣ? ବୁଝିପାରିଲେନି କି ଏଇ କଥାଟା କାହିଁକି କହିଲି ଭାଇ? ଏବେ ଯୋଉ କହିଲି ପନିଶମେଣ୍ଟଟା ଦିଆହବ ମତେ, ସେଇଥିପାଇଁ କହିଲି ଖାଲି ପବନ। ଏଇ ତ ଜୀବନ ଆଉ ଖାଲି ପବନ ଆଉ।
ଏଡ଼େଇଥାନ୍ତା ବନାନ ଦେଖିବି ତା ବନା ନା ସେଠୁ ଘରେ ନା ବସୁନି। ଗୁପଚୁପ ଯାହା ଖଟା
ମସ୍ତ ହେଇଛି।
ତାପରେ ପୁରା ବୋବା।
ଆକ୍ଚୁଆଲି ଆମେ ଯୋଉ ଫାଷ୍ଟରୁ ଅନୁଗୁଳିଆ ଆନସେଣ୍ଟରେ ଯୋଉ କହିଲୁ, ଆକ୍ଚୁଆଲି ସବୁଠୁ କ୍ୟୁଟେଷ୍ଟ ଲାଗେ ଅନୁଗୁଳିଆଙ୍କ ଭାଷା।
ସେଇଥିପାଇଁ ଆମେ ଏଇଭଳିଆ କହିଲୁ। ବଢ଼ିଆ ଲାଗେନି ସତରେ ଶୁଣିବା ପାଇଁ? ବଢ଼ିଆ ଲାଗେ। ମୋର ଗୋଟେ ସାଙ୍ଗ ବି ଥିଲା, ତା କଥା ଶୁଣିବା ପାଇଁ ବଢ଼ିଆ ଲାଗେ। ଆଉ ବହୁତ ସାଙ୍ଗ ବି ଅଛନ୍ତି,
ରସଗୋଲା ଖାଇ ଦେଇଥା।
ସେ ସାଙ୍ଗ ଟିକେ ସ୍ପେଶାଲ। ଆଉ ହୁଁ ହୁଁ ସରୁନି କ'ଣ, ପେଟ ଫୁଲ ହେଇଗଲାଣି। ହୁଁ ହୁଁ ହୁଁ। ଭାଇ, ଯାହା କହ, ଗୁପଚୁପଟା ଖାଇକି ମଜା ଆସିଗଲା, କିନ୍ତୁ କରୋନାର ଏବେ ଯୋଉ ଭଳିଆ ଟାଇମ୍ ହେଇଗଲାଣି। ହୁଁ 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 ହୁଁ। ମୁଁ ହିଁ କିଏ ମୁଁ ଅଛି ଆହୁରି ଦିଟା। ହୁଁ ହୁଁ ହୁଁ।
ଠିକ୍ ଅଛି ସାଙ୍ଗମାନେ,
ଟାଇମର ଅଫ୍ କରିବାକୁ ମନେ ନାହିଁ ଆମର। ମୋର ସରିଲାଣି ଏତିକି ଟାଇମ୍ ପୂର୍ବରୁ, କିନ୍ତୁ ଟାଇମର ଅନ୍ କରିବା ଅଫ୍ କରିବାକୁ ମନେ ନାହିଁ ଆମର।
ବର୍ତ୍ତମାନ ଚ୍ୟାଲେଞ୍ଜଟା ଛୋଟୁ ଜିତିଗଲା, କାହିଁକିନା
ସେଇ ଦୁଇଟା ଖାଅ ନା, ଖାଇହେବନି।
ଆଉ ଟିକେ ଖାଇବନି, ମୁଁ ଟିକେ ଗୁପଚୁପ ଟିକେ ଖାଇପାରେ। ତଥାପି ଚେଷ୍ଟା ବହୁତ ଦିନ ଖାଇଥିଲା, ଟିକେ ଟିକେ ଖାଇଥିଲି। କ'ଣ କହୁଛନ୍ତି?
ହଉ ଠିକ୍ ଅଛି, ଚାଲନ୍ତୁ ଆଜି ଗୋଟେ ପନିସମେଣ୍ଟ ଦେବା। ଆଉ ଜାଣିଥିବେ ତ ପନିସମେଣ୍ଟରେ ମୁଁ ସବୁ କ'ଣ କ'ଣ ରଖିଥାଏ, ପୂର୍ବ ପନିସମେଣ୍ଟ କଥା ବି ଭାବିଥାଉ, ଜାଣିଥିବେ ଆପଣ।
କିଛି ଅସୁବିଧା ନାହିଁ, ସାଙ୍ଗମାନେ ମୋ ସହିତ ଅଛନ୍ତି ମାନେ ମୁଁ ପୁରା ରେଡି, ପୁରା ମାଡ଼ି ଚାଲ।
ହଉ ତାହେଲେ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖା ହବା ପନିସମେଣ୍ଟ ରାଉଣ୍ଡରେ।
କ'ଣ କହୁଛନ୍ତି? ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା?
ଏଇଟା ହେଲା ପନିସମେଣ୍ଟ ରାଉଣ୍ଡ। ଚାଲନ୍ତୁ ଏବେ ଆଜିର ପନିସମେଣ୍ଟ କ'ଣ ଅଛି ଦେଖିବା। ଆଉ ଆପଣମାନେ ତ ଜାଣିଥିବେ ମୁଁ ଯେହେତୁ ପନିସମେଣ୍ଟ ଦିଏ ଆଉ କେଉଁ ଟାଇପ୍ର ସବୁ ପନିସମେଣ୍ଟ ଦିଏ, ଆମ ପନିସମେଣ୍ଟର ଲେବୁଲ୍ ଟିକେ ହାଇ।
ହଉ ଠିକ୍ ଅଛି, ସମ୍ଭାଳି, ସେଥିରେ କ'ଣ ଅଛି, ଆପଣ ଜାଣିଛନ୍ତି।
ତ ଦେଖିଛନ୍ତି ଆଜିର ପନିସମେଣ୍ଟ କ'ଣ କ'ଣ ଖାଇବେ କି କ'ଣ ଦେବେ କି କ'ଣ ଲଗେଇବେ କି କ'ଣ।
କ'ଣ କିରେ ଛୋଟୁ, କ'ଣ ଅଛି, କ'ଣ ଏମିତି କହିଲଣି? କିଛି ହାର୍ଡ଼ ନାହିଁ ତ?
ଆଜି ପୁରା ହାର୍ଡ, ହାର୍ଡ ମାନେ ଫୁଲ୍ ହାର୍ଡ, ହାର୍ଡ ଇଚ୍।
ସାଙ୍ଗମାନେ ଆପଣମାନେ କୁଆଡ଼େ ଯିବେନି, ମୋ ସାଙ୍ଗରେ ଥିବେ, ଯାହା ବି ହେଉଛି ହଉ।
ଦେଖନ୍ତୁ ତାହେଲେ ଆଜିର ପନିସମେଣ୍ଟଟି କ'ଣ।
ଇଏ କ'ଣ ଅମୃତାଞ୍ଜନ କ'ଣ ହବ? ଏଇଟା ଖାଇବି ନା କ'ଣ?
ଅମୃତାଞ୍ଜନ ତ ଦେଖିଥିବେ ଆମର ଗୋଟେ ଗ୍ରୀନ୍ କଲର୍ ଆସେ, ସେ ତ ଛାଡ଼ନ୍ତୁ, ଏଇଟା ହେଉଛି ରେଡ୍ କଲର୍, ମାନେ ଇଏ ହେଉଛି ମହା ଷ୍ଟ୍ରଙ୍ଗ, ଖାଲି ଷ୍ଟ୍ରଙ୍ଗ ନାହିଁ ମହା ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗଟା
ଆଉ ମହାଷ୍ଟ୍ରଙ୍ଗର ଲେଖା ହେଇଛି ମହାଷ୍ଟ୍ରଙ୍ଗ।
ମହାଷ୍ଟ୍ରଙ୍ଗ କ'ଣ ଲେଖା ହେଇଛି ସେଥିରେ?
ଆଉ ମହାଷ୍ଟ୍ରଙ୍ଗର ଇଏଟା କେମିତି ଲାଗେ ସେଇଟା ତ ଆପଣମାନେ ଜାଣିନଥିବେ ଯଦି, ତାହେଲେ କେତେବେଳେ ବି ଟିକେ ଟେଷ୍ଟ କରିକି ଜଷ୍ଟ ଏଇ ମୁଣ୍ଡରେ ବି ମାରିକି ଏଇଠି ମଥାରେ ମାରିକି ଦେଖିକି କୋଉ ଭଳିଆ ଲାଗିବ।
ମହାଷ୍ଟ୍ରଙ୍ଗ ଏଇଟା କ'ଣ କରିବି କ'ଣ?
ଆଉ ଏଇଟା ଆଜି ମରା ହବ ଭାଇଙ୍କର ପୁରା ଆଖି ପତାରେ। ତାପରେ ଦେଖିବା ଆଜିର ମଜା କ'ଣ।
ନାଇଁ ନାଇଁ, ଏଇଟା ହବନି, ଏଇଟା ହବନି, ଏଇଟା ବହୁତ ହାର୍ଡ଼ ହେଇଯିବ,
କ'ଣ ଏଇଟା ବହୁତ ହାର୍ଡ, ସେଇଥିପାଇଁ ତ ଜାଣିଛନ୍ତି ଆମ ଭିଉଅର୍ସ ମାନେ ଜାଣିଛନ୍ତି ଯେ ମୁଁ ଯେତେବେଳେ ପନିସମେଣ୍ଟ ଦିଏ ସେଇଭଳିଆ ହାର୍ଡ ଇଚ୍ ପନିସମେଣ୍ଟ ହିଁ ଦିଏ।
ଏଇଟା ସମ୍ଭାଳି ହବନି ସାଙ୍ଗମାନେ, ଏଇଟା ହବନି, ଏଇଟା ବହୁତ କଷ୍ଟ ହବ, ଏଇଟା ବହୁତ ହାର୍ଡ଼ ହେଇଯିବ। ନାଇଁ ସାଙ୍ଗମାନେ, ଏଇଟା ହବନି।
ସେଇ ବହୁତ ହାର୍ଡ ପାଇଁ ତ କରାହେଇଛି। ଚାଲନ୍ତୁ, ଆଉ ଏଥିପାଇଁ ମାରିକି ଭାଇଙ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବସିବା ପାଇଁ ପଡ଼ିବ।
ହଁ, ଗୋଟେ ମିନିଟ୍,
ଆଉ ଗୋଟେ ମିନିଟ୍ ପୂର୍ବରୁ ସେ ଉଠି ପାରିବେନି। ଏଇଟା ରହିଲା ଟାଇମର ଆପଣଙ୍କ ଆଗରେ।
ଗୋଟେ ମିନିଟ୍ ସମ୍ଭାଳି ହବନି,
ଆଉ ଆଗ ତ ମୁଁ ମାରିଦିଏ, ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବସିବା।
ମୁଁ ମାରିଦେବି ଦଉନ।
ନାଇଁ ମୁଁ ମାରୁଛି, ଏତେ ଇଏ କାହିଁକି, ମୁଁ ମାରିବି। ବହୁତ ଆଣା ହେଇଛି, ଦେଖନ୍ତୁ ଏଇଠି ଏତିକ, ଆହୁରି ବି କହିଲେ ଆହୁରି ମାରିବା। ପଡ଼ିଗଲା ସେଟା, ଛାଡ଼ନ୍ତୁ। ମୋ ଆଖି ପଡ଼ୁଛି ଏଇଠୁ, ଯୋଉ ଅମୃତାଞ୍ଜନ ଯୋଉ ବାସ୍ନା ଭାଇ। ଓଫ, ଆଉ କହିହେବନି। ଏଇ ଗୋଟେ ମିନିଟ୍ ଟାଇମ୍ଟା ଦେଇଦେବା, ନହେଲେ ଭାଇଙ୍କର ଅବସ୍ଥା ଖାଇଲା ହେଇଯିବ। ଦେଖନ୍ତୁ ଇଏ ରହିଲା ଟାଇମ୍ ଷ୍ଟାର୍ଟ, ଚାଲିଛି ଚାଲିଛି ଚାଲିଛି।
ଓ ପଡ଼ିଲା ପୁରା ଲଙ୍କା, ଲଙ୍କା ଗୁଣ୍ଡ, ଲଙ୍କା
ଓହୋ ଭାଇ ମୋ ଆଖି ପଡ଼ୁଛି
ଲଙ୍କା, ସାଙ୍ଗମାନେ ସତରେ ବହୁତ ଜୋରେ ପଡ଼ୁଛି, ବିଶ୍ୱାସ କରନ୍ତୁ, ମୋ ନାକରୁ ପୁରା ପାଣି ବାହାରିଗଲାଣି।
ଭାଇ।
ହେଇଗଲା କି ଗୋଟେ ମିନିଟ୍?
ଇଏ ହେଲା 33, 34,
ଓ ବହୁତ ଜୋରେ, ବହୁତ ଷ୍ଟ୍ରଙ୍ଗ।
39, ଆଉ 20 ସେକେଣ୍ଡ, ଆଉ 20 ସେକେଣ୍ଡ।
ଅନେଇ ପାରୁନି। ମୋ ଆଖି ଦେଖନ୍ତୁ।
ବାପରେ, ସତରେ ବହୁତ ଷ୍ଟ୍ରଙ୍ଗ, ସତରେ ବହୁତ ଷ୍ଟ୍ରଙ୍ଗ। ବୁଝିପାରୁଛି ବହୁତ କଷ୍ଟ, କିନ୍ତୁ କ'ଣ କରିବା, ଆଜିର ପନିସମେଣ୍ଟ ଯେହେତୁ ଏତେ ଦିନ ପରେ ଗୋଟେ ଜିତିଛି, ତ କିଛି ତ ଗୋଟେ ପନିସମେଣ୍ଟ ଦେବାକୁ ପଡ଼ୁଛି।
ମୋ ଆଖି ସବୁ ବହୁତ ଜୋରେ ଫୁଟୁଛି ପୁରା, ମୋ ନାକରୁ ପାଣି ବାହାରୁଛି।
ୱାଓ, ଆଉ ହେଇଯାଇଛି ଆମର ଗୋଟେ ମିନିଟ୍। ଦେଖନ୍ତୁ, ହେଇଯାଇଛି 1 ମିନିଟ୍ 1 ସେକେଣ୍ଡ।
ବନ୍ଦ କର, ବନ୍ଦ କର।
ଆଉ ଠିକ୍ ଅଛି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍,
ସମ୍ଭାଳି ହେବନି।
ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏ ରହିଲା ଭାଇଙ୍କ ଅବସ୍ଥା ଏବେ ଦେଖନ୍ତୁ।
ଆରେ ବହୁତ ଜୋର ପଡୁଛି ରେ।
ଦେଖି ଟିକେ ଇଆଡ଼େ ଫେସ୍।
ଫେସ୍ ଦେଖି ହବନି। ଓ ଆଖି ଦିଟା ଖୋଲୁ, ରହ, ଏଟା ଖୋଲୁନି।
ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ।